ଅଗଷ୍ଟ 2025 ମସିହାରେ ରାଜ୍ୟ ସରକାର 28 ଗୋଟି ଜିଲ୍ଲାକୁ ଆମର ପଞ୍ଜୀକରଣ କରିଥିଲେ ବିଜ୍ଞାପିତ ଅଞ୍ଚଳ ଅନୁସାରେ। ତା ଭିତରୁ ଆମର ଏଇ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଆପଣଙ୍କର ଆମର ଭାରତୀୟ ସମ୍ବିଧାନର ଧାରା 243 ହେଉ କିମ୍ବା ମ୍ୟୁନିସିପାଲିଟି ଆଇନ ଧାରା ଯେଉଁ 1940 94ରେ ଯେଉଁ ଆଇନ ଧାରା କାର୍ଯ୍ୟକ୍ରମ କରାଯାଇଥିଲା, ତାର ସମ୍ପୂର୍ଣ୍ଣ ଯୋଗ୍ୟତାକୁ ନେଇ ଆପଣଙ୍କର ଜୟନ୍ତପୁର ଯେଉଁ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ଏ ସ୍ଥାନୀୟ ବାସିନ୍ଦାଙ୍କର ଏବଂ ଆଇନଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କ ମହଲରେ ଯାହା ଚର୍ଚ୍ଚା କରାଯାଉଛି, ଏ ହେଉଛି ସମ୍ପୂର୍ଣ୍ଣ ଉପଯୋଗୀ, ଯାହାକି ବିଜ୍ଞାପିତ ଅଞ୍ଚଳକୁ କରିବା ନିହାତି ଜରୁରୀ ଥିଲା, ଯେଉଁଟାକି କରାଯାଇନି। ତେଣୁ ଆଜି ଭାରତୀୟ ବିକାଶ ପରିଷଦ ଏ ଯେଉଁ ସମ୍ମିଳନୀ ଡାକିଛି, ଏଇ ସମ୍ମିଳନୀରେ ଆମେ ଦେଖୁଛୁ ଏହା ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ବାଣିଜ୍ୟ ବ୍ୟାପାର ଏବଂ ଆପଣଙ୍କର ଗମନାଗମନରେ ଏବଂ ଜନସଂଖ୍ୟାରେ ଯେଉଁ ଶୁଣିବାକୁ ପାଇଲି ଯେ 9 ଗୋଟି ଯେଉଁ ଗ୍ରାମ ଅଛି, ଅଦ୍ୟାବଧି 11,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଠି ଅଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଧାରାକୁ ଗ୍ରହଣ କରୁଛି। ତେଣୁ ଆମର ଆଜିର ମେନ୍ ଉପସ୍ଥାପନା ହେଉଛି ଏଇ ଜୟନ୍ତୀପୁର ଗ୍ରାମକୁ ତୁରନ୍ତ ବିଜ୍ଞାପିତ ଅଞ୍ଚଳ ବା NAC declaration କରିବା ପାଇଁ, ଏ ସ୍ଥାନୀୟ ବାସିନ୍ଦାଙ୍କୁ ସହଯୋଗ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରିଛୁ।